ରାଜ୍ୟ ସରକାରଙ୍କ ଉର୍ଦ୍ଦୁ ବିରୋଧୀ ଆଚରଣ ବିରୁଦ୍ଧରେ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। କିଛି ବର୍ଷ ପୂର୍ବେ କଟକସ୍ଥିତ ଉର୍ଦ୍ଦୁ ସିଟି ଟ୍ରେନିଂ ସେଣ୍ଟରକୁ ବନ୍ଦ ପାଇଁ ନୋଟିସ୍ ଦିଆଯାଇ ଫଳରେ ଏହି ଟ୍ରେନିଂ ସେଣ୍ଟରରୁ କି ଉର୍ଦ୍ଦୁ ଶିକ୍ଷକ ଟ୍ରେନିଂ ପ୍ରାପ୍ତ କରି ଶିକ୍ଷକତା କରିପାରୁଥିଲେ, ଯାହା ଏବେ ସମ୍ଭବପର ହୋଇପାରିବ ନାହିଁ। ଯାହାଦ୍ୱାରା ସ୍କୁଲମାନଙ୍କରେ ଉର୍ଦ୍ଦୁକୁ ନିଜର ମାତୃଭାଷା ଭାବେ ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ଉର୍ଦ୍ଦୁ ଶିକ୍ଷା ପ୍ରାୟ ବନ୍ଦ ହୋଇଯିବ। ଓଡ଼ିଶା ସରକାରଙ୍କ ଉର୍ଦ୍ଦୁ ବିରୋଧୀ ଆଚରଣ ମୁସଲିମ ସମାଜର ସାଧାରଣ ଜନତାଙ୍କ ସହ ବୁଦ୍ଧିଜୀବୀ ମହଲରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରାଯାଇଛି। ଚଳିତ ଶିକ୍ଷାବର୍ଷ ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସବୁ ବିଷୟରେ ବହି ବଣ୍ଟନ କାର୍ଯ୍ୟକ୍ରମ ସମାପ୍ତ ହୋଇସାରିଥିବା ବେଳେ କେବଳ ଉର୍ଦ୍ଦୁ ସାହିତ୍ୟ ବହି ବଣ୍ଟନ କରାଯାଇ ନାହିଁ, ଯାହାକୁ ମୁସଲିମ ସମାଜର ରାଜ୍ୟ ସରକାରଙ୍କ ପାତର ଅନ୍ତର ନୀତି ଭାବେ ଦେଖାଯାଉଛି। ଏନେଇ ବାଲେଶ୍ୱର ମୁସଲିମ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ସହିତ ରାଜ୍ୟ ସରକାର ଯଦି ଏହାକୁ ଗୁରୁତର ଭାବେ ବିଚାର ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମତବ୍ୟକ୍ତ କରାଯାଇଛି।
ଶେଖ ଅବଦୁଲ ରଫିକ, ମୁଁ ବାଲେଶ୍ୱର ବାରରେ ଆଡ଼ଭୋକେଟ୍ ଅଛି। ଆମେ ଆଜି ରାଜ୍ୟପାଳଙ୍କୁ ଜଣେ ସ୍ମାରକପତ୍ର ଦେବା ପାଇଁ ଆସିଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ। ବର୍ତ୍ତମାନ ରାଜ୍ୟ ସରକାର ଏହି ବର୍ଷ ପାଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରମାନଙ୍କୁ, ମୁସଲିମ ଛାତ୍ରମାନଙ୍କୁ ଉର୍ଦ୍ଦୁ ସାହିତ୍ୟ ବହି ପଢ଼ିବା ପାଇଁ ଦିଆଯିବ ନାହିଁ ବୋଲି କହିକି ଆଜି ପର୍ଯ୍ୟନ୍ତ ଉର୍ଦ୍ଦୁ ସାହିତ୍ୟ ବହି ତାଙ୍କୁ ଯୋଗାଇ ଦିଆଯାଉ ନାହିଁ। ଭାରତରେ ପ୍ରତ୍ୟେକ ଲୋକ ତା'ର ମୌଳିକ ଭାଷା ଯେଉଁଟା ଅଛି, ତା'ର ଉର୍ଦ୍ଦୁ ଭାଷା ଅଛି, ମୌଳିକ ମାତୃଭାଷା ଯେଉଁଟା ଅଛି, ତାକୁ ସେମାନେ କେହି ବନ୍ଦ କରିପାରିବେ ନାହିଁ। ଏଇଟା ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍। ତେଣୁ ସେମିତି ଓଡ଼ିଆ ଲୋକ ଓଡ଼ିଆ ପଢ଼ୁଛନ୍ତି, ବଙ୍ଗାଳୀ ଲୋକ ବଙ୍ଗଳା ପଢ଼ୁଛନ୍ତି, ତେଲୁଗୁ ଲୋକ ତେଲୁଗୁ ପଢ଼ୁଛନ୍ତି, ସେପରି ମୁସଲିମ ଲୋକ ମଧ୍ୟ ଉର୍ଦ୍ଦୁ ପଢ଼ୁଛନ୍ତି। ବର୍ତ୍ତମାନ ହଠାତ୍ ଉପରେ ରାଜ୍ୟ ସରକାର ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଉର୍ଦ୍ଦୁ ପାଠପଢ଼ା ବନ୍ଦ କରିଦେବା ଦ୍ୱାରା ଏଇଟା ଆମର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମର କଟକରେ ଥିବା ଉର୍ଦ୍ଦୁ ସିଟି ଟ୍ରେନିଂ ସ୍କୁଲକୁ ମଧ୍ୟ ରାଜ୍ୟ ସରକାର ବନ୍ଦ କରିଦେଉଛନ୍ତି। ଯଦି ଉର୍ଦ୍ଦୁ ଟ୍ରେନିଂ ସେଣ୍ଟରଟାକୁ ବନ୍ଦ କରିଦିଆଯାଏ, ତାହେଲେ ଆଗାମୀ ଭବିଷ୍ୟତରେ କୌଣସି ପ୍ରକାର ଉର୍ଦ୍ଦୁ ଟିଚର ବାହାରିବେ ନାହିଁ। ଯେଉଁ ହଜାର ହଜାର ପିଲାମାନେ ଉର୍ଦ୍ଦୁ ପାସ୍ କରି ଉର୍ଦ୍ଦୁ ଟିଚର, ଉର୍ଦ୍ଦୁ ଶିକ୍ଷକ ହେଉଥିଲେ, ସେମାନେ ଆଉ ଚାକିରି ପାଇବେ ନାହିଁ। ତୃତୀୟ କଥା ହେଉଛି, ଆପଣଙ୍କର ହାଇସ୍କୁଲ ମାନଙ୍କରେ ଯେଉଁ ମୁସଲିମ ପିଲାମାନେ ଉର୍ଦ୍ଦୁ ନେଇ ପଢ଼ୁଥିଲେ, ତାଙ୍କୁ ଆମ ଫାଜିଲ ପାସ୍ କରୁଥିବା ଶିକ୍ଷକମାନେ ପାଠ ପଢ଼ାଉଥିଲେ। ଉର୍ଦ୍ଦୁରୁ ଯେଉଁମାନେ ଫାଜିଲ ପାସ୍ କରିଛନ୍ତି, ସେଇ ଶିକ୍ଷକମାନେ ତାଙ୍କୁ ହାଇସ୍କୁଲରେ ପାଠ ପଢ଼ାଉଥିଲେ। ବର୍ତ୍ତମାନ ରାଜ୍ୟ ସରକାର କରିଦେଲେ ଯେ ଫାଜିଲ ସାଙ୍ଗକୁ ଆପଣ ବି.ଏଡ଼୍ ମଧ୍ୟ ପାସ୍ କରିବା ପାଇଁ ପଡ଼ିବ। ରାଜ୍ୟରେ ଉର୍ଦ୍ଦୁରେ ବି.ଏଡ଼୍ କରିବାର କୌଣସି ସୁବିଧା ସୁଯୋଗ ନଥିବା ବେଳେ ରାଜ୍ୟ ସରକାରଙ୍କ ଏଭଳି ମତିଗତି ଆମର ମୁସଲିମ ସମ୍ପ୍ରଦାୟର ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଆମେ ମୁସଲମାନ ସମ୍ପ୍ରଦାୟକୁ ଏମିତି ପାତର ଅନ୍ତର କରିବା ଦ୍ୱାରା ଆମେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ନୀତି ଆଉ ବିରୁଦ୍ଧରେ ଆଜି ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦେଉଛୁ, ସ୍ମାରକପତ୍ର ଦେଉଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ। ଏହାର ଗୋଟେ କପି ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ ଏବଂ ନିବେଦନ କରୁଛୁ ଯେ ଆମର ମାତୃଭାଷା ଯାହା ଅଛି ତାକୁ ତୁରନ୍ତ ପ୍ରତି ସ୍କୁଲରେ ଲାଗୁ କରାଯାଉ, ପାଠ ପଢ଼ିବା ଦିଆଯାଉ ଏବଂ ପିଲାମାନଙ୍କର ଯେମିତି ଭବିଷ୍ୟତ ନିର୍ଦ୍ଧାରଣ ହୋଇପାରିବ, ଚାକିରି ପାଇବେ, ସେମିତି ଉର୍ଦ୍ଦୁ ସିଟି ଟ୍ରେନିଂ ସ୍କୁଲକୁ ମଧ୍ୟ ଆରମ୍ଭ କରାଯାଉ ଏବଂ ଫାଜିଲ ପିଲାଙ୍କୁ ମଧ୍ୟ ପାଠ ପଢ଼ା ହାଇସ୍କୁଲରେ ସୁଯୋଗ ଦିଆଯାଉ। ଆମେ ବିରୋଧ କରିବୁ, ଆମେ ରାସ୍ତାରେ ଓହ୍ଲେଇବୁ। ଏହା ଆମର ମୌଳିକ ଅଧିକାର ଅଛି, ୟାକୁ ଯାଇ କ୍ଷୁଣ୍ଣ କରିବ, ଆମେ ରାସ୍ତାରେ ଓହ୍ଲେଇବୁ।